ଅଲୋଡ଼ା ନବଜାତ କନ୍ୟା ପେଟି ଭିତରେ ଲୁଚାଇ ଫୋପାଡ଼ି ଦେଇଥିଲେ। ଗ୍ରାମବାସୀ ଦେଖି ପୋଲିସକୁ ସୂଚିତ କରିଥିଲେ। ରାଉରକେଲା ସହରସ୍ଥିତ ରଘୁନାଥପାଲି ଥାନା ଅନ୍ତର୍ଗତ ହାଇଟେକ୍ ଛକ ନିକଟବର୍ତ୍ତୀ ଅଞ୍ଚଳରୁ ଏକ ପେଟି ଭିତରେ ଲୁଚାଇ ଫୋପାଡ଼ି ଦିଆଯାଇଥିବା ଅଲୋଡ଼ା ନବଜାତ ସଦ୍ୟ ମୃତ ଶିଶୁକନ୍ୟା ଉଦ୍ଧାର ହୋଇଛି। କୌଣସି ଚିକିତ୍ସାଳୟର କପଡ଼ାରେ ଗୁଡ଼ା ହୋଇ କନ୍ୟାକୁ ମାରି ଫୋପାଡ଼ି ଦିଆଯାଇଛି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ହିଁ କହିବ ଜନ୍ମ ସମୟରେ ମୃତ୍ୟୁ ହୋଇଛି ନା ଜନ୍ମ ପରେ ମାରି ଫୋପାଡ଼ି ଦିଆଯାଇଛି। ଜନସାଧାରଣଙ୍କ ଠାରୁ ସୂଚନା ପାଇ ରଘୁନାଥପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଥିବା ଜଣାପଡ଼ିଛି। କୁଆଁରୀ ଝିଅ ମା ହୋଇଥିବାରୁ ଏପରି ହୋଇଥାଇପାରେ ବୋଲି ଆଶଙ୍କା କରାଯାଉଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ହିଁ ସମସ୍ତ ସତ୍ୟାସତ୍ୟ ଲୋକାଭିମୁଖୀ କରିବ ବୋଲି ସମସ୍ତଙ୍କର ଆଶା ଓ ଅପେକ୍ଷା। ତେବେ ଦେଖିବାକୁ ବାକି ରହିଲା ରଘୁନାଥପାଲି ଥାନା ଅଧିକାରୀ କେତେ ଶୀଘ୍ର ସତ୍ୟ ଉନ୍ମୋଚନ କରିବେ। ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, IGB news.